ଶୁଭ ବଡ଼ଦିନ ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଉ ଯୀଶୁଙ୍କ ପାଦ ଚୁମ୍ବନ କରି ଶ୍ରଦ୍ଧା ନିବେଦନ କରିଛନ୍ତି ସମସ୍ତେ। ଚର୍ଚ୍ଚ ପରିସରରେ ଶୋଭା ପାଉଥିଲା ଖ୍ରୀଷ୍ଟମାସ ଲ୍ୟାମ୍ପ, ଝୁଲୁଥିଲା ଜିଙ୍ଗଲ ବେଲ୍, ଝଲସୁଥିଲା ବିଭିନ୍ନ ଉପହାର ଖଚିତ ଖ୍ରୀଷ୍ଟମାସ ବୃକ୍ଷ। ମଧ୍ୟରାତ୍ରି ଯାଏ ଭାସି ଆସୁଥିଲା ସମବେତ ସଙ୍ଗୀତ। ଚର୍ଚ୍ଚରେ ଲାଗିଥିଲା ଗହଳି ଚହଳି। ଶୀତକୁ ଖାତିର ନକରି ମଧ୍ୟରାତ୍ରି ଯାଏ ଶ୍ରଦ୍ଧାଳୁ ଶୁଣିଥିଲେ ଯୀଶୁଙ୍କ ବାଣୀ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ଆଖ୍ୟା କରୁଥିଲା ସ୍ୱତନ୍ତ୍ର ଭାବେ ନିର୍ମିତ ଏନ୍ତୁଡ଼ିଶାଳ। ରାତି 11ଟାରୁ ଆରମ୍ଭ ହୋଇଥିଲା ମହାଜାଗରଣୀ ଦିବ୍ୟ ଯଜ୍ଞ। ବିଶ୍ୱାସ ଅନୁସାରେ ଠିକ୍ ମଧ୍ୟରାତ୍ରିରେ ପ୍ରତୀକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଯୀଶୁ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ସମସ୍ତେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ମଦର ମେରିଙ୍କୁ ସ୍ମରଣ କରି ଅନେକ ମହମବତୀ ଜଳାଇଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ଚର୍ଚ୍ଚ ରାତିସାରା ଉତ୍ସବମୟ ହୋଇଥିଲା। ତେବେ ୟୁନିଟ୍ 4 ସ୍ଥିତ ଚର୍ଚ୍ଚରେ ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ତେବେ ସତ୍ୟଜିତ, ଆଜି ଖ୍ରୀଷ୍ଟମାସ ବଡ଼ ଦିନ। ଆଜିର ଦିନରେ ଲୋକ ଚର୍ଚ୍ଚକୁ ଯାଇ ଯୀଶୁଖ୍ରୀଷ୍ଟଙ୍କ ଦର୍ଶନ କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ତେବେ କ'ଣ ୟୁନିଟ୍ 4 ସ୍ଥିତ ଚର୍ଚ୍ଚରେ କେମିତି ମାହୋଲ ରହିଛି ଆଉ କ'ଣ ସବୁ ଭାଇଚାରାର ବାର୍ତ୍ତା ଆସୁଛି?
ନିଶ୍ଚିତ ଭାବରେ ରୀମା, ପ୍ରଥମତଃ ମୁଁ ଆପଣଙ୍କୁ ବଡ଼ଦିନ ପାଇଁ ଶୁଭେଚ୍ଛା ଜଣାଇବି ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ସାରା ବିଶ୍ୱ ଧୁମଧାମରେ ପାଳନ କରୁଛି। ଜାତି ଧର୍ମ ନିର୍ବିଶେଷରେ ସାରା ଭାରତବର୍ଷର ପ୍ରତିଟି ଚର୍ଚ୍ଚରେ ବହୁତ ଧୁମଧାମରେ ଯୀଶୁଙ୍କ ଜନ୍ମଦିନ ପାଳନ କରାଯାଉଛି। ଆମେ ସକାଳେ ସତ୍ୟନଗର ଚର୍ଚ୍ଚ ଦେଖାଉଥିଲୁ, ଏବେ ଆମେ ୟୁନିଟ୍ 4 ୟୁନିୟନ ଚର୍ଚ୍ଚରେ ଅଛୁ। ଏଠାରେ ବି ଧୁମଧାମରେ ପାଳନ କରାଯାଉଛି। ଗଭର୍ଣ୍ଣର ଅଛନ୍ତି ଏବଂ ବିଜେଡ଼ିର ଆଗଧାଡ଼ିର ଏମ୍ପି ବୈଜୟନ୍ତ ପଣ୍ଡା ବି ଅଛନ୍ତି ଏବଂ ବହୁତ ମାହୋଲ ସରଗରମ ରହିଛି। ପ୍ରାର୍ଥନା ଆଉ କିଛି ସମୟ ପରେ ଆରମ୍ଭ ହେବ ୟୁନିଟ୍ 4ରେ। ଏ ବିଷୟରେ ବିଶେଷ ଆଲୋଚନା କରିବେ ଆମ ବିଜେଡ଼ିର ମୁଖପାତ୍ର ଅଛନ୍ତି, ଆମ ସହିତ ସମ୍ବିତ ପାତ୍ର ଅଛନ୍ତି। ଭାଇ, କ'ଣ କହିବେ, ଆଜି କେଉଁଭଳି ଭାବେ ଚର୍ଚ୍ଚରେ ଅର୍ଗାନାଇଜ କରାଯାଇଛି ଏବଂ ଲୋକମାନେ କେତେ ଶାନ୍ତି ଶୃଙ୍ଖଳା ସହିତ ପ୍ରାର୍ଥନା କରିବେ, କ'ଣ କ'ଣ ପ୍ରକ୍ରିୟା ସବୁ ରହିଛି?
ଦେଖନ୍ତୁ, ପ୍ରଥମ ତ ବଡ଼ଦିନର ଶୁଭେଚ୍ଛା ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ପ୍ରତ୍ୟେକ ଜଣଙ୍କୁ ଏବଂ ବିଶେଷ କରି ଖ୍ରୀଷ୍ଟୀୟ ଅବଲମ୍ବୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆଜି ବଡ଼ଦିନର ଯେଉଁ ଶୁଭେଚ୍ଛା ରହିଛି, ଏହା ଏକ ବାର୍ତ୍ତା ଯେ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବର ଯେଉଁ ବାର୍ତ୍ତା ନେଇକରି ବଡ଼ଦିନ ଆସିଛି। ଏହି ବଡ଼ଦିନର ଯେଉଁ ମୁହୂର୍ତ୍ତରେ, ଏହି ବଡ଼ଦିନର ପରିସ୍ଥିତିରେ, ବଡ଼ଦିନର ଆଜିର ଏଇ ଯେଉଁ ଉତ୍ସବରେ ନିଶ୍ଚୟ ସମସ୍ତେ ଉତ୍ସବ ମୁଖର ହୋଇ ଉଠିଛନ୍ତି ଏବଂ ଆଜି ଓଡ଼ିଶା ସାରା ଆମର ପ୍ରତ୍ୟେକଟି ଚର୍ଚ୍ଚରେ, ପ୍ରତ୍ୟେକଟି କଂଗ୍ରିଗେସନରେ ଆଜି ଗିର୍ଜା ପ୍ରାର୍ଥନା ଚାଲିଛି ଏବଂ ସୁଚାରୁ ରୂପରେ ଚାଲିଛି। ଏବଂ ବିଶେଷ କରି ଏହି ସମୟରେ ମୁଁ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ବିଶେଷ କରି ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଦେଖିବାକୁ ମିଳିଛି ବିଜୁ ଜନତା ଦଳର ଏମ୍ପି ବୈଜୟନ୍ତ ପଣ୍ଡା ଆସିଛନ୍ତି, ମେୟର ବି ଆସିଛନ୍ତି ଏବଂ ଏମଏଲଏ ପ୍ରିୟଦର୍ଶୀ ବି ଆସିଛନ୍ତି। ପ୍ରଥମତଃ ଦେଖିବାକୁ ମିଳିଛି କି ବିଜୁ ଜନତା ଦଳ ବି ସାମିଲ ହୋଇଛି। ତେଣୁ ଆପଣ କ'ଣ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ଦଳ ପକ୍ଷରୁ?
ନାଇଁ, କିଛି ଦଳ କଥା ନୁହଁ। ଏଇଟା ହେଉଛି ଆପଣ ଦେଖି ଜାଣିଥିବେ, 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ୟାଥଲିକ ଚର୍ଚ୍ଚକୁ ଯାଇଥିଲେ, ସେଇଠି କେକ୍ କାଟିଥିଲେ, ସେଇଠି କ୍ୟାରୋଲ ସର୍ଭିସ ମଧ୍ୟ ରହିଥିଲା। ଏବଂ ଆଜି ବି ଆମ ଗହଣରେ ଅନେକ ଡିଗ୍ନିଟରିଜ୍ ଆସିଛନ୍ତି। ମାନ୍ୟବର ଗଭର୍ଣ୍ଣର ତ ରୁହନ୍ତି, ତାଙ୍କ ସହିତ ମଧ୍ୟ ଆଜି ମାନ୍ୟବର ସାଂସଦ ଅଛନ୍ତି, ବୈଜୟନ୍ତ ବାବୁ ଅଛନ୍ତି, ମାନ୍ୟବର ମେୟର ଅଛନ୍ତି, ମାନ୍ୟବର ବିଧାୟକ ଭୁବନେଶ୍ୱର ଶ୍ରୀ ପ୍ରିୟଦର୍ଶୀ ମିଶ୍ର ବି ଅଛନ୍ତି ଏବଂ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତି ଅଛନ୍ତି। ଏଇଟା ହେଉଛି କି ସବୁଗୁଡ଼ା ଭାଇଚାରାର ଏଇଟା ପର୍ବ, ଏକ ପ୍ରେମ, ଶାନ୍ତି, ସଦ୍ଭାବର ପର୍ବ। ସେଇ ପର୍ବକୁ ମନେଇବା ପାଇଁ ସବୁ ଦଳର ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚୟ ଏହା ଏକ ଶୁଭ।
ନିଶ୍ଚିତ ଭାବରେ ସମସ୍ତେ ସାମିଲ ହୋଇଛନ୍ତି। ଜାଣିବାକୁ ଚାହିଁବା, ୟୁନିୟନ ଚର୍ଚ୍ଚର ଅଛନ୍ତି, କ'ଣ କହିବେ, କ'ଣ ସବୁ ପ୍ରୋଗ୍ରାମ ରହିଛି ଆଜି?
ଆଜିର ପ୍ରୋଗ୍ରାମ ବିଶେଷରେ ପ୍ରଭୁ ଯୀଶୁଙ୍କୁ ଆମେ ତାଙ୍କଠାରୁ ପ୍ରାର୍ଥନା କରୁ। ସିଏ ଯେଦିନ ଆସିଥିଲେ ପୃଥିବୀକୁ, ଯାହାକି ବଡ଼ ଦିନ କୁହାଯାଏ, ସିଏ ଆସିଲେ ଶାନ୍ତି ନେଇକି, ମୁକ୍ତି ନେଇକି, କ୍ଷମା ନେଇକି। ଆମେ ତାଙ୍କର ଜନ୍ମକୁ ସ୍ମରଣ କରୁଛୁ ଯେ ସିଏ ଆମ ପାଇଁ କ'ଣ କରିଛନ୍ତି। ସେଥିପାଇଁ ଆଜି ବିଶେଷରେ କେବଳ ପ୍ରାର୍ଥନା ହେବ ଆଉ ଆମେ ତାଙ୍କ ନିକଟରେ ସମର୍ପଣ କରିବୁ। ଏବଂ ଏହା ଆମର କାମନା କି ଆଜି ଦେଶର ସମସ୍ତ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, ସେ ଶାନ୍ତି ଜାଣନ୍ତୁ, ସେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ତାହାକୁ ସେମାନେ ବୁଝନ୍ତୁ।
ନିଶ୍ଚିତ ଭାବରେ ସେଇ ଶାନ୍ତି ମୈତ୍ରୀ ପାଇଁ କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରିବେ ସିଧାସଳଖ ଦୃଶ୍ୟ ରୀମା ଦେଖିପାରିବେ, ଗଭର୍ଣ୍ଣର ଅଛନ୍ତି ଏବଂ ବିଜେଡ଼ିର ଏମ୍ପି ବୈଜୟନ୍ତ ପଣ୍ଡା ରହିଛନ୍ତି, ମେୟର ବି ରହିଛନ୍ତି ଏବଂ ପ୍ରିୟଦର୍ଶୀ ବିଧାୟକ ବି ରହିଛନ୍ତି, ଅନେକ ଗଣମାନ୍ୟ ବ୍ୟକ୍ତି ରହିଛନ୍ତି। ଏବଂ ପୁରାପୁରି କହିବାକୁ ଗଲେ ଆପଣ ଦେଖିପାରୁଥିବେ ରୀମା କି ୟୁନିୟନ ଚର୍ଚ୍ଚର ଆଟମୋସ୍ଫିୟର ପୁରା ସରଗରମ ରହିଛି। ଶ୍ରଦ୍ଧାଳୁମାନେ ବସିଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରାର୍ଥନା ଆରମ୍ଭ ହେବ ଏବଂ କିଛି ସମୟରେ ପ୍ରାର୍ଥନା ଆରମ୍ଭ ହେବ, ଯେଉଁ ପ୍ରାର୍ଥନାରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ଗୋଟେ କଥା ହେଉଛି, ଆପଣ ଜାଣିପାରୁଥିବେ ଆଜି ସାରା ବିଶ୍ୱ ପାଳନ କରୁଛି, ଆଜି ଯୀଶୁଙ୍କ ଜନ୍ମଦିନ ପାଳନ କରୁଛି, ଅତି ଧୁମଧାମରେ ପାଳନ ହେଉଛି। ଏବଂ ଯେଉଁଭଳି ଭାବେ ଆଜି ସାରା ବିଶ୍ୱ ଧୁମଧାମରେ ପାଳନ କରୁଛି, ତାକୁ ନେଇ ସାରା ବିଶ୍ୱର ପ୍ରତିଟି ଯୀଶୁ ପ୍ରେମୀମାନେ ଆଜି ଆନନ୍ଦର ଉଲ୍ଲାସିତ ସହିତ ସମସ୍ତେ ଚାହିଁ ରହିଥିଲେ। ମଧ୍ୟରାତ୍ରିରେ ଯେତେବେଳେ ଯୀଶୁ ଜନ୍ମ ନେଇଥିଲେ, ତାକୁ ନେଇକି ବିଭିନ୍ନ ଚର୍ଚ୍ଚରେ ଧୁମଧାମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସକାଳୁ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ବିଜୁ ଜନତା ଦଳର ବହୁତ, ଶାସକ ଦଳର ବହୁତ ନେତା ମନ୍ତ୍ରୀମାନେ ବି ଅଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କି ଏହି କାର୍ଯ୍ୟକ୍ରମ ଅତି ଧୁମଧାମରେ ଚାଲିଛି। ରୀମା।
ତେବେ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଡ଼ଦିନ ଅବସରରେ ୟୁନିଟ୍ 4 ସ୍ଥିତ ଚର୍ଚ୍ଚରେ କେମିତି ମାହୋଲ ଥିଲା ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।